ବସ।
Sir, collector sir.
ଆସିଲେ ଆଉ ଯୋଗ ମଗାଅ। କବାଟ ବି ଖୋଲି ପାରବାର ନାହିଁ ମାନେ ତହସିଲଦାର ଆକ୍ସେସିବଲ ହେବେ ନା ନାହିଁ? ଜନତାକୁ ଭେଟିବେ ନା ନାହିଁ?
ସମ୍ବଲପୁର ସଦର ତହସିଲ ଅଫିସକୁ ଆଜି ଅଚାନକ ପରିଦର୍ଶନ ବା ସରପ୍ରାଇଜ ଭିଜିଟ୍ରେ ଆସି ପହଞ୍ଚିଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଦେଖାଯାଇଥିଲା କିଛି କର୍ମଚାରୀଙ୍କର ଅନୁପସ୍ଥିତି, ଯାହାକୁ ନେଇ ବିରକ୍ତି ପ୍ରକାଶ କରିଥିଲେ ମନ୍ତ୍ରୀ। କଥା ହେବା, ଆପଣ ହଠାତ୍ ଆସି ପହଞ୍ଚିଲେ, ପୂର୍ବ ସୂଚନା ରହିଥିଲେ ହୁଏତ ସବୁ ବ୍ୟବସ୍ଥିତ ଢଙ୍ଗରେ ଥାନ୍ତା। ଗ୍ରାଉଣ୍ଡ ରିଏଲିଟି ଜାଣିବା ପାଇଁ ପହଞ୍ଚିଲେ, କ'ଣ ଦେଖିଲେ ପହଞ୍ଚିଲା ବେଳେ?
ନାଇଁ, ଗୁଡ଼ିଏ ଅଭିଯୋଗ ମୋ ପାଖରେ ହସ୍ତଗତ ହେଇଥିଲା ଆଗରୁ ଏବଂ ସେ ଅଭିଯୋଗ ଉପରେ ପ୍ରାଥମିକ କଥାବାର୍ତ୍ତା ମଧ୍ୟ ମୋର ତହସିଲଦାରଙ୍କ ସାଙ୍ଗରେ ହେଇଥିଲା ଏବଂ ଅଭିଯୋଗ ମାନେ ତାଙ୍କ ସାଙ୍ଗେ ମୁଁ ସେୟାର ମଧ୍ୟ କରିଥିଲି, ଏସବୁ ଅଭିଯୋଗ ଆସୁଛି, ଟିକେ ସୁଧାରନ୍ତୁ। ତେଣୁ ଆଜି ଅନ୍ୟ ସରକାରୀ କାର୍ଯ୍ୟରେ ମୁଁ ଆସିଥିଲି ସମ୍ବଲପୁର, ଟିକେ ସମୟ ମିଳିଲା, ଭାବିଲି ଯେ ପ୍ରକୃତରେ ଯେଉଁ ଅଭିଯୋଗ ସବୁ ଆସିଛି ତାର ସତ୍ୟାସତ୍ୟ ଗ୍ରାଉଣ୍ଡ ଜିରୋରେ ଅଧ୍ୟୟନ କରିଦେବା। ଏବଂ ଆସିକରି ମୁଁ ଦେଖିଲା ପରେ ମୁଁ ଚକିତ ହେଲି ଯେ ଅଭିଯୋଗ କମ୍ ଆସିଥିଲା ଏବଂ ଅବ୍ୟବସ୍ଥା ବେଶୀ, ଅଭିଯୋଗ କମ୍ ଥିଲା। ତହସିଲଦାରଙ୍କର ନିଜସ୍ୱ ଯେଉଁଟା ଚ୍ୟାମ୍ବର, ସେଇଟା ମଧ୍ୟ ବର୍ଷ ବର୍ଷ ହେଇକରି ଖୋଲା ହେଇନଥିଲା। ଖୋଲିବା ପାଇଁ ଯେତେବେଳେ ମୁଁ କହିଲି ଏବଂ 10 ମିନିଟ୍ ଲାଗିଥିବ, କେଉଁ ଚାବିରେ ଖୋଲେ ସେଟା ମଧ୍ୟ ତହସିଲର କର୍ମଚାରୀମାନଙ୍କୁ ଜଣା ନଥିଲା। ଭିତରକୁ ପଶିଲା ବେଳେ ମାସ ମାସ ହେଲା ସଫା ମଧ୍ୟ ହେଇନାହିଁ। ଯେଉଁ ଘଡ଼ିଟା ଅଛି, ଘଡ଼ିଟା 11ଟା ବାଜିଛି, ମୁଁ ପହଞ୍ଚିଲା ବେଳକୁ 12:30ରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଘଡ଼ିଟା ଚାଲୁନାହିଁ। ଅଭିଯୋଗ ଯୋଗ ଶୁଣାଣିର କୌଣସି ବ୍ୟବସ୍ଥା ନାହିଁ ଏବଂ ମ୍ୟୁଟେସନ୍ କେସେସ୍ ମାନେ ମଧ୍ୟ ସେଥିରେ ଗୁଡ଼ିଏ ଓକିଲମାନେ ମଧ୍ୟ ଥିଲେ ଏବଂ ଯେଉଁମାନେ ଆବେଦନକାରୀ ମଧ୍ୟ ଥିଲେ, ସେମାନଙ୍କଠୁ ଯାହା ତଥ୍ୟ ମୁଁ ପାଇଲି ଅନ୍ the spot, ଚିନ୍ତା ଏବଂ ବିଚଳିତ ହେବାର ବିଷୟ। ଗୋଟିଏ ବର୍ଷ ଏଇ ତହସିଲ ଅଫିସରେ ଗୋଟେ ମହିଳାଙ୍କର ମ୍ୟୁଟେସନ୍ କେସ୍ ଆଦେଶ ହେଇଥିଲା, ରିଜେକ୍ଟ ହେଇଥିଲା। ରିଜେକ୍ଟ ହେଲା ପରେ 30 ଦିନ ଭିତରେ ସେ ଅପିଲ କରିବେ, କିନ୍ତୁ ଏପିଲ୍ କରିବା ପାଇଁ ହେଲେ ସାର୍ଟିଫାଏଡ୍ କପି ମାଗିଲେ ଯାଇକରି ସାର୍ଟିଫିକେଟ୍ କପିକୁ ନଥି କରି ଯାଇକରି ଏପିଲ୍ ହେବ। ବର୍ଷେ ହେଲାଣି ସାର୍ଟିଫିକେଟ୍ କପି ମିଳିନାହିଁ। ଏଡିଏମ୍ ବି ଥିଲେ ଆଜି, କଲେକ୍ଟର ବି ଉପସ୍ଥିତ ଥିଲେ ଇଏ ଅଚାନକ ଅବ୍ୟବସ୍ଥା ଦେଖିବାର ସମୟରେ ଏବଂ ସେମାନେ ମଧ୍ୟ ମୋର ସାଙ୍ଗରେ ଏକମତ ହେଲେ ଯେ ମାସେ ଭିତରେ ଯଦି ଏପିଲ୍ ଦାଖିଲ କରିପାରିବ ନାହିଁ, ତାହେଲେ ପୁଣି କହିବେ ଯେ ତୁମର ସମୟ ପଳେଇଗଲାଣି ଏପିଲ୍ କରିବାର। ବର୍ଷେ ବର୍ଷ ଧରିକି ଯଦି ସାର୍ଟିଫାଏଡ୍ କପି ମିଳିବ ନାହିଁ, ତାହେଲେ କେମିତି ରାଜସ୍ୱ ସେବା ଲୋକଙ୍କୁ ଦିଆଯାଇପାରିବ? ସାର୍ଟିଫିକେଟ୍ ଏଡମିସନ୍ ସମୟରେ ସାର୍ଟିଫିକେଟ୍କୁ ନେଇକରି ବାପା ନାଁରେ ସାର୍ଟିଫିକେଟ୍ ଅଛି ହରିଜନ କିମ୍ବା ଆଦିବାସୀ, ପୁଅକୁ ଆଉ କ'ଣ ପ୍ରମାଣ ଦରକାର? ବାପାର ସାର୍ଟିଫିକେଟ୍ ପର୍ଯ୍ୟାପ୍ତ। ତାକୁ ଶୀଘ୍ର ହେଇଯିବା କଥା, ଏକଦମ ଗୋଟିଏ ଦିନରେ ହେଇଯିବା କଥା। ତିନି, ଯେଉଁମାନେ ବୁଡ଼ି ଅଞ୍ଚଳ ଲୋକମାନେ ହୀରାକୁଦର, ସେମାନେ ଯେଉଁ ନୋଟିସ୍ ପାଇଥିଲେ ସେ ସମୟରେ, ବିସ୍ଥାପନ ସମୟରେ, ସେ ନୋଟିସ୍ ଧରିକି ଆସିଛନ୍ତି। ଥରେ ନୋଟିସ୍ ଧରିଲା ପରେ ତାକୁ ପଞ୍ଜୀକୃତ କରିବାର ଅସୁବିଧା କ'ଣ ଅଛି? ତେଣୁ ମୂଳତଃ ମୋତେ ଲାଗିଲା ଯେ ଅବ୍ୟବସ୍ଥାର କାରଣ କାମ ପ୍ରତି ନିଷ୍ଠାର ଅଭାବ, ଅନାଗ୍ରହ। ଆଜି ଶେଷ ଥର ପାଇଁ ତାଗିଦା କରାହେଇଛି। କଲେକ୍ଟର ନୂଆ ସିଷ୍ଟମ ମଧ୍ୟ ଡେଭଲପ୍ କରିଛନ୍ତି। ନୂଆ କଲେକ୍ଟର ପ୍ରତ୍ୟେକ ଦିନ ପ୍ରୋଗ୍ରେସ୍ ରିପୋର୍ଟ କଲେକ୍ଟର ନିଜେ ତହସିଲଦାରମାନଙ୍କ ଠାରୁ ସଂଗ୍ରହ କରୁଛନ୍ତି। ପ୍ରତ୍ୟେକ ମାସ ତହସିଲମାନଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଜିଲ୍ଲାରୁ ପ୍ରଦେଶର ରାଜସ୍ୱ ବିଭାଗକୁ ପଠାଇବାର ଆରମ୍ଭ ହେଲାଣି। ତେଣୁ ଆମେ ଆଶା କରୁଛୁ ଯେ ଯେଉଁମାନେ କର୍ମଚାରୀ କାମ ପ୍ରତି ଅନାଗ୍ରହ ଅଛି, ଯଦି ନ ସୁଧୁରିବେ ତାହେଲେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବାର ପୂର୍ବରୁ ପ୍ରକୃତରେ ସୋକଜ ନୋଟିସ୍ ହୁଏ। ସୋକଜ ନୋଟିସ୍ ହୁଏ, କାହାକୁ ଦଣ୍ଡ ଦେବେ ଆପଣ, କୋର୍ଟରେ ହଉ କି ଦପ୍ତରରେ ହଉ, ସୁଯୋଗ ଦେବା କଥା। ଥରେ ସୁଯୋଗ ଦେଲୁ, ମନେଇବା ପାଇଁ ଚେଷ୍ଟା କଲୁ, ବୁଝେଇବା ପାଇଁ ଚେଷ୍ଟା କଲୁ ଏବଂ ନିଜକୁ ସୁଧାରିବା ପାଇଁ ଚେଷ୍ଟା କଲୁ। ସୁଧୁରି ଯିବେ, ଭଲ ହେବ, ତାଙ୍କ ପାଇଁ ବି ଭଲ ହେବ ଏବଂ ଲିଟିଗେଣ୍ଟମାନଙ୍କ ପାଇଁ ଭଲ ହେବ। ନ ସୁଧୁରିବେ, କାର୍ଯ୍ୟାନୁଷ୍ଠାନ ଛଡ଼ା ଅନ୍ୟ ରାସ୍ତା ନାହିଁ।
ତହସିଲଦାର ଥିଲେ ଆଉ କିଛି କର୍ମଚାରୀ ଥିଲେ, ଅନୁପସ୍ଥିତ ଥିଲେ?
ତହସିଲଦାର ଅନୁପସ୍ଥିତ ଥିଲେ, ଗଡ଼େ କୌଣସି ଫିଲ୍ଡ ଡ୍ୟୁଟିରେ ଯାଇଥିଲେ ବୋଲି କହୁଥିଲେ। ମୁଁ ଆଜି କହିଛି ସେମାନଙ୍କୁ ଯେ ତହସିଲଦାର, ଏଡିସନାଲ ତହସିଲଦାର, ତୁମେ କେଉଁ ଦିନ ରହୁଛ, କେଉଁ ସମୟରେ ରହୁଛ, ନୋଟିସ୍ ଲଗେଇଥାଅ। ଲୋକ ଆସିବ, ଜାଣିନଥିବ ଆପଣଙ୍କର ଫିଲ୍ଡ ଡ୍ୟୁଟି ଅଛି, ପୁଣି ସେତିକି ଦୂର ଫେରିବ, ଏଇଟା ହେଇପାରିବ ନାହିଁ। ଲୋକଙ୍କୁ ଜଣେଇକିରି ଯାଅ, ଲୋକ କେବେ ତୁମେ ରହିବ ଏବଂ ଲୋକଙ୍କର ସେବା କରିବ, ତାଙ୍କର ଅଭିଯୋଗ ଶୁଣିବ, ଲୋକେ ଜାଣିବା କଥା। ତେଣୁ ବ୍ୟାପକ ସଂସ୍କାର ରାଜସ୍ୱ ବିଭାଗରେ ଆମେ ଆଣିବା ପାଇଁ ଯାଉଛୁ। ରାଜସ୍ୱ ଆଇନକୁ ଆହୁରି ସରଳୀକରଣ କରିବା ପାଇଁ ଚାହୁଁଛୁ। 8 ଘଣ୍ଟା ନୁହେଁ, 10 ଘଣ୍ଟା ପଛେ କାମ କରିବୁ। ଯେତେ ପେଣ୍ଡିଂ କେସେସ୍ ସବୁ ଅଛି, ତାର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମାଧାନ କରିବୁ। ବିଳମ୍ବିତ ନ୍ୟାୟ ନ୍ୟାୟ ନୁହଁ। ଆମେ ଚେଷ୍ଟା କରିବୁ ନ୍ୟାୟ ଦେବୁ ଏବଂ ସମୟ ସୀମା ଭିତରେ ନ୍ୟାୟ ଦେବୁ।
ଢିଲା କାର୍ଯ୍ୟ ବ୍ୟବସ୍ଥା, କାର୍ଯ୍ୟରେ ଅନାଗ୍ରହ, ଭାବୁଛନ୍ତି କି ପୂର୍ବ ବହୁ ବର୍ଷ ବର୍ଷ ଧରି ଗୋଟେ ବ୍ୟବସ୍ଥା ସହିତ ସେମାନେ ଅଭ୍ୟସ୍ତ ହେଇଛନ୍ତି?
ମୁଁ ବିଜ୍ଞାନର ଛାତ୍ରଟା। ବିଜ୍ଞାନରେ ଗୋଟେ ବିଷୟ ଅଛି, inertia of rest, inertia of motion. ଗୋଟେ ପଥର ଯଦି ପଡ଼ିକି ରହିଥିବ, ସେ ପାରମାନେଣ୍ଟଲି ପଡ଼ିକି ରହିଥିବ ଯେତେବେଳେ ପର୍ଯ୍ୟନ୍ତ କୌଣସି ଏକ୍ସଟର୍ନାଲ ଫୋର୍ସ ଆସିକି ଧକ୍କା ନ ଦେଉଛି। ଗୋଟେ ବସ୍ତୁ ଚାଲୁଛି, ସେତେବେଳେ ପର୍ଯ୍ୟନ୍ତ ଚାଲୁଥିବ ଯେତେବେଳେ ପର୍ଯ୍ୟନ୍ତ ଘର୍ଷଣ ଜନିତ କାମ ତାର ପଥକୁ ଅଟକେଇବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଚାଲୁଥିବ। ତେଣୁ ପଥର ଭଳିଆ ଯିଏ ପଡ଼ିଥିବ ତାକୁ ଧକ୍କା ମାରିବା ପାଇଁ ମୁଁ ଆଇଛି। ଏକଦମ ଇନର୍ସିଆ ରେଷ୍ଟକୁ ମୁଁ ମୋସନରେ ଦେବା ପାଇଁ ହିଁ ଆସିଛି।
ଏଇଭଳିଆ ଯୋଉ ଅଚାନକ ଭିଜିଟ୍, ଭାବୁଛି ଅନ୍ୟ ତହସିଲ ଇଏ ଗୋଟେ ତାଙ୍କ ଉପରକୁ ମଧ୍ୟ ଗୋଟେ ଛାଟ ହବ ଯେ ହଁ, ହୁଏତ କେତେବେଳେ ଏଠି ବି ପଳେଇ ଆସିବ।
ନିଶ୍ଚିତ। ମୁଁ ଭୁବନେଶ୍ୱର ତହସିଲକୁ ବି ଯାଇଥିଲି, ଆଉ ଗୋଟେ ଯୋଡ଼େ ତହସିଲକୁ ମଧ୍ୟ ଏମିତି ଅଚାନକ ଯାଇଥିଲି। କିନ୍ତୁ ସବୁଥିରୁ ଅଧିକ ଅବ୍ୟବସ୍ଥା ମୁଁ ସମ୍ବଲପୁର ତହସିଲରେ ଦେଖିଲି। ଏତିକି ସେମାନେ ଅନୁଭବ କରିବା କଥା ଯେ ଏଠି ମନ୍ତ୍ରୀ ପାଖର ଲୋକଟା କେତେବେଳେ ବି ପଳେଇ ଆସିପାରନ୍ତି। ସେତିକି ବି ସଚେତନ ନାହିଁ। ଅର୍ଥ ହେଉଛି କାମ କରିବା ପାଇଁ ସ୍ପୃହା କମ୍। ୟା ପରେ ଆଉ ବୁଝେଇବା, ମନେଇବା କିମ୍ବା ଉପଦେଶ ଦେବା, ପରାମର୍ଶ ଦେବାର ସମୟ ନୁହଁ ଆଉ। ତାପରେ କାର୍ଯ୍ୟାନୁଷ୍ଠାନ ହିଁ ହେବ।